ମୋର ଆଜିର ଏଇ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସରସ୍ବତୀ ବୈଦିକ ଗଣିତ ପଞ୍ଚମ ଶ୍ରେଣୀର ଆମେ ପ୍ରଥମ ପାଠ ପୂର୍ବ ପାଠ ଆଲୋଚନା ତାର 1 ନମ୍ବର ଆଜି ସମାଧାନ କରିବା, ଋଣାଙ୍କରେ ପ୍ରକାଶ କରିବା। ଋଣାଙ୍କରେ ପ୍ରକାଶ, ଋଣାଙ୍କକୁ ସାଧାରଣ ସଂଖ୍ୟାରେ ପ୍ରକାଶ, ଆକୁ ଆମେ ଆଜି ଅଭ୍ୟାସ କରିବା। ପ୍ରତ୍ୟେକ ଶ୍ରେଣୀର ବୈଦିକ ଗଣିତର ସମାଧାନ ସ୍ୱତନ୍ତ୍ର ଭାବେ ପ୍ଲେଲିଷ୍ଟ ଅଛି, ଆମେ ସେଥିରୁ ଆମର ଭିଡ଼ିଓ ପାଇପାରିବା। ଚାଲନ୍ତୁ ପ୍ରଥମେ ଦେଖିବା ଋଣାଙ୍କରେ ପ୍ରକାଶ କର, ଋଣାଙ୍କ ସଂଖ୍ୟା କ'ଣ ପ୍ରଥମେ ଦେଖିବା। ଆମେ ସାଧାରଣ ସଂଖ୍ୟା କହିଲେ ଆମେ 1, 2, 3, 4, 5, 6, 7, 8, 9 ଏଗୁଡ଼ା ହେଲା ସାଧାରଣ ସଂଖ୍ୟା। ଋଣାଙ୍କ ସଂଖ୍ୟାରେ ଆମର ସାଧାରଣତଃ ପ୍ରକାଶ କଲେ ଆମେ କ'ଣ କରିବା, ଆମେ 6ରୁ ଅଧିକ ସଂଖ୍ୟାକୁ ଋଣାଙ୍କ ସଂଖ୍ୟାରେ ପ୍ରକାଶ କରିଥାଉ। କ'ଣ ନା ଏ ଯେଉଁ 9 ଅଛି ଆର ପରମ ମିତ୍ର ଲେଖିଦେବା, 8ର ପରମ ମିତ୍ର ଲେଖିଦେବା, 7ର ପରମ ମିତ୍ର ଲେଖିଦେବା, 6ର ପରମ ମିତ୍ର ଲେଖିଦେବା। ଆଉ ପ୍ରତ୍ୟେକ ପରମ ମିତ୍ର ଉପରେ ଗୋଟିଏ ଗୋଟିଏ ରେଖା ଦେଇଦେବା। ଏହା ସହିତ କ'ଣ କରିବା ଆମେ ଏଇ ଯେଉଁ ଋଣାଙ୍କ ସଂଖ୍ୟାର ପ୍ରଥମେ ଆମେ ଗୋଟିଏ ଗୋଟିଏ 1 ବସେଇଦେବା। ତ 9ର ଋଣାଙ୍କ ସଂଖ୍ୟାରେ ପ୍ରକାଶ କଲେ ଆମେ 1 ରେଖା ପୂର୍ବରୁ 1, 2 ରେଖା ପୂର୍ବରୁ 3 ରେଖା ପୂର୍ବରୁ 4 ରେଖା ପୂର୍ବରୁ 1। ଏଇଟା ହେଲା କେମିତି ଦେଖନ୍ତୁ, ଆର ସିଧାସଳଖ ଭାବେ ଆମେ ଯଦି ବୁଝିବା, 9ର ପରମ ମିତ୍ର 1, ପୂର୍ବ ଅଙ୍କରେ 1 ମିଶିଲା। ପୂର୍ବ ଅଙ୍କ ମାନେ କେତେ ଅଛି? 9 ପୂର୍ବରୁ କିଛି ନାହିଁ ମାନେ 0 ଅଛି, ତେଣୁ 0ରେ 1 ମିଶି 1 ହେଲା। 8ର ପରମିତ୍ର 2, ପୂର୍ବ ଅଙ୍କରେ 1 ମିଶିଲା। 7ର ପରମିତ୍ର 2, ପୂର୍ବ ଅଙ୍କରେ 1 ମିଶିଲା, 0ରେ 1 ମିଶିଲେ 1। 7 ପରମିତ୍ର 3, ପୂର୍ବ ଅଙ୍କରେ 0 ଅଛି, 1 ମିଶିଲା। 6ର ପରମିତ୍ର 4, ପୂର୍ବ ଅଙ୍କରେ 0 କିଛି ନାହିଁ, 1 ମିଶିଲା। ଇଏ ହେଉଛି ଗୋଟିଏ ଗୋଟିଏ ସଂଖ୍ୟାରେ ଆମେ ଋଣାଙ୍କ ପ୍ରକାଶ କଲେ। ଭାବନ୍ତୁ, ମୁଁ ଆକୁ ଟିକେ ଆଉ ଟିକେ ଭଲ ଭାବରେ ଯଦି କହିଦେବି ଆମେ, ତେବେ ସଂଖ୍ୟା ଅଛି 6, ସେ 6ର ଆମେ ପରମ ମିତ୍ର ଲେଖିକି ତା ପୂର୍ବ ଉପରେ ଗୋଟେ ରେଖା ଦେବା। ତାର ଯେଉଁ ପୂର୍ବ ଅଙ୍କ ଅଛି 0, 0 ସେଥିରେ 1 ଯୋଗ କରିବା, 1 ଆସିବ। ତ ଯଦି ଆମେ ଏପଟୁ ସଂଖ୍ୟାକୁ ନେବା ତେବେ 1 ଆଉ 4 ରେଖା, ଇଏ ହେଉଛି ଆମର ଋଣାଙ୍କରେ ପ୍ରକାଶ କରିବା। ଆର ପୂର୍ବ ଅଙ୍କ ଗୁଡ଼ିକ କାହିଁ ଋଣାଙ୍କରେ ପ୍ରକାଶ କରାହେଲାନି? ଅନ୍ୟର୍ଥରେ କହିଲେ ଯେଉଁ 6 7 8 9, 6 7 8 ଆଉ 9, ଏ ଚାରିଟା ଅଙ୍କ ଯେଉଁ ଅଛି, ଏ ଚାରିଟା ଅଙ୍କକୁ ଆମେ କହିବା ଆମେ ନକୁଳ ଅଙ୍କ। କ'ଣ କହିବା? ନକୁଳ। ଯେଉଁ 1 2 3 ଆଉ 4, ଏ ଯେଉଁ ଚାରିଟା ଅଙ୍କକୁ ବିନକୁଳ। ଇଏ ନକୁଳ, ଇଏ ପ୍ରଥମେ ବିନକୁଳ ଆସୁଛି, ତାପରେ ନକୁଳ ଆସୁଛି। 5ଟା ମିଡିଲ ସଂଖ୍ୟା ରହିଲା 5, ତେଣୁ ଆମେ ତାକୁ ସ୍ୱତନ୍ତ୍ର ସଂଖ୍ୟା କହିବା, ଆମେ ତାକୁ ବିନକୁଳ କି ନକୁଳ କହିବା ନାହିଁ। ତ ସେଇ ହିସାବରେ ଆମେ ଯେତେବେଳେ 9 ସଂଖ୍ୟାକୁ ଆମେ ଯେତେବେଳେ ଚିନ୍ତା କରୁଛେ, ଇଏ ଯେହେତୁ ନକୁଳ ଅଙ୍କ, ଆକୁ ବିନକୁଳ ପ୍ରକାଶ କଲେ 1 ଲେଖୁଛେ ଆମେ। 8 କ୍ଷେତ୍ରରେ ଆମେ 2 ଲେଖୁଛେ, 7 କ୍ଷେତ୍ରରେ 3 ଲେଖୁଛେ, ଆଉ 6 କ୍ଷେତ୍ରରେ 4 ଲେଖୁଛେ। କ'ଣ କଲି ନା ଏ ଯେଉଁ ଚାରିଟା ନକୁଳ ଅଙ୍କ ଥିଲା ତାକୁ ମୁଁ ବିନକୁଳରେ ପ୍ରକାଶ କଲି, ବିନକୁଳ ଅଙ୍କରେ ପ୍ରକାଶ କଲି। ତେଣୁ ଏ ଯେଉଁ ଋଣାଙ୍କ ପ୍ରକାଶ ଅଛି, ଋଣାଙ୍କ ପ୍ରକାଶର ଆଉ ଗୋଟେ ନାଁ ହେଉଛି ବିନକୁଲମ। ବିନକୁଲମ ଅଙ୍କରେ ପ୍ରକାଶ। ବୁଝା ପଡ଼ିଲା? ଆଉ ଗୋଟେ ନାଁ ହେଲା ବିନକୁଲମ ଅଙ୍କରେ ପ୍ରକାଶ। ନକୁଳ ଅଙ୍କକୁ ବିନକୁଳ ଅଙ୍କ କରିବା ବା ତାକୁ ଋଣାଙ୍କ ଅଙ୍କରେ ପ୍ରକାଶ କରିବା, ସିଏ ହେଉଛି ଏଇ ଋଣାଙ୍କ ପ୍ରକାଶ ବା ବିନକୁଳ। ତ ଆମେ ଗୋଟିଏ ଅଙ୍କରେ ଆମେ ଯେତେ ବି ବର୍ତ୍ତମାନ ଆମେ ଋଣାଙ୍କରେ ଋଣାଙ୍କ ବା ବିନକୁଲମରେ ପ୍ରକାଶ କରିବା। ଦେଖିବା, ଆମେ ଗୋଟିଏ ଗୋଟିଏ ଅଙ୍କ ଥିଲେ 6 7 8 9 ଥିଲେ ତାକୁ କ'ଣ ଲେଖିବା ଆମେ ଜାଣିଛନ୍ତି। ଯେତେବେଳେ 6 ଥିବ ଆମେ କ'ଣ କରିବା ନା 6 ଥିଲେ 6ର ପରମ ମିତ୍ର 4 ଲେଖିବା, ତାର ପୂର୍ବ ଅଙ୍କରେ 1 ମିଶାଇବା, 0ରେ 1 ମିଶିଲେ 1। ଇଏ ହେଉଛି ତାର, ଇଏ ସାଧାରଣ ସଂଖ୍ୟା, ଇଏ ବିନକୁଳ ବା ଋଣାଙ୍କ ସଂଖ୍ୟା। ଆକୁ ଆମେ ସାଧାରଣ ସଂଖ୍ୟା କହିବା। ପ୍ରଥମଟା ଆମେ ସାଧାରଣ ସଂଖ୍ୟା, ଇଏ ହେଉଛି ଋଣାଙ୍କ ସଂଖ୍ୟା। ତ ଋଣାଙ୍କ ସଂଖ୍ୟା ପ୍ରକାଶ କଲେ ଆମେ ଏଭଳିଆ ଲେଖିବା। ସେମିତି 8 ଯଦି ଅଛି କ'ଣ ହବ ନା 8ର ପରମିତ୍ର 2, 2 ପରେ ରେଖା, ତା ପୂର୍ବ ଅଙ୍କରେ 1 ମିଶିବ, ଅର୍ଥାତ୍ ଏଠି କିଛି ନାହିଁ 0 ଅଛି, 0ରେ 1 ମିଶିଲେ 1। ତ ଯେତେବେଳେ ବି ଋଣାଙ୍କରେ ପ୍ରକାଶ କରିବା ଆମେ ଏ ଯେଉଁ 6 7 ଏ ଚାରିଟା ମନେ ରଖିବା। ଆମେ 6 7 8 9 ଏ ଚାରିଟା ଅଙ୍କକୁ ଯେତେବେଳେ ବି ଆମେ ଋଣାଙ୍କରେ ପ୍ରକାଶ କରିବା ଏଭଳିଆ ଲେଖିବା। 6 ଥିଲେ 4, 7 ଥିଲେ 3, 8 ଥିଲେ 2, 9 ଥିଲେ 1। ତ 8 ଥିଲେ 2, କିନ୍ତୁ ପୂର୍ବ ଅଙ୍କରେ 1 ମିଶିବ। ଆଚ୍ଛା, ବର୍ତ୍ତମାନ ଏଇଟା ରିଟର୍ନ ଆସିବା, ରିଭର୍ସରେ ଆସିବା, ଏଇଟାକୁ ଏଇଟା ଆଣିବା କେମିତି ହବ? ଆମେ ଦୁଇ ପ୍ରକାର ଲେଖିପାରିବା। ଏକରେ ଆମେ ଯେଉଁ 4, ଆମେ 6ର ପରମିତ୍ର 4 ଲେଖିଦେଇଥିଲେ, ଏବେ ବର୍ତ୍ତମାନ 4ର ପରମିତ୍ର 6 ଲେଖିଦେବା। ବର୍ତ୍ତମାନ ତା ପୂର୍ବ ଅଙ୍କରେ 0ରେ 1 ମିଶେଇଥିଲେ, ଏବେ 1 ଫେଡ଼ିଦେବା, ଅର୍ଥାତ୍ 1ରୁ 1 ଫେଡ଼ିଦେବା, କେତେ ଆସିଲା? 0। ଯଦି ଏମିତି ସଂଖ୍ୟା ଯିବା 0 6 ବା 6 ହେଉଛି ତାର ଉତ୍ତର। କ'ଣ କଲି? 4 ପରମିତ୍ର 6, 1 ଫେଡ଼ିଲି 0, 2ର ପରମିତ୍ର 8, 1 ଫେଡ଼ିଲି 0। ଯେତେବେଳେ ଋଣାଙ୍କରେ ପ୍ରକାଶ କରିବା 6 7 8 9କୁ ଏଭଳିଆ ଲେଖିବା, ପୂର୍ବ ଅଙ୍କରେ 1 ମିଶେଇବା। ହେଲା, ଯେଉଁଠି ବି 6 7 8 ଥିବ ତାକୁ ଏଇଭଳିଆ ଲେଖିବା। ଏଇଭଳିଆ ପ୍ରକାଶ ଋଣାଙ୍କରେ ପ୍ରକାଶ କଲେ ହିଁ ପୂର୍ବ ଅଙ୍କରେ 1 ମିଶେଇବା। ଯେତେବେଳେ 2 ଅଙ୍କ 3 ଅଙ୍କ ଯିବା ଆମେ ତାକୁ ଡିଟେଲ ବୁଝିଦେବା। ଆଉ ଗୋଟେ ଲେଖିବା 9 ଯଦି ଅଛି, 9ର ପରମିତ୍ର ଆମର ଆସିଲା 1, ପୂର୍ବ ଅଙ୍କରେ 1 ମିଶିବ, 0ରେ 1 ମିଶିଲେ 1। ବୁଝା ପଡ଼ିଲା? ଏବେ ଯିବା ଚାଲନ୍ତୁ 2 ଅଙ୍କ ସଂଖ୍ୟା। ଭାବନ୍ତୁ 2 ଅଙ୍କରେ ବର୍ତ୍ତମାନ 32 ଅଛି, ତ 32କୁ ଆମେ କୌଣସି ପରିବର୍ତ୍ତନ କରିପାରିବା ନାହିଁ, 32କୁ 32 ହିଁ ରଖିବା। କେବଳ ଏଇ ଯେଉଁ ଚାରିଟା ଆମେ ମୋ ମାଇଣ୍ଡରେ ରହିବ ଯେ ଏ ଚାରିଟା ଅଙ୍କ ଥିଲେ ହିଁ ଆମେ ଏଭଳିଆ ଲେଖିବା, ଯେଉଁଠି ଏ ଚାରିଟା ଅଙ୍କ ନାହିଁ ତାକୁ ଯେମିତି ସେମିତି ରଖିବା। ଭାବ ଏବେ ବର୍ତ୍ତମାନ 38 ଅଛି, ଆକୁ କରିପାରିବା କ'ଣ ନା ଯେଉଁ 8 ଅଛି ତାର ପରମିତ୍ର 2 ଲେଖିବା, ପୂର୍ବ ଅଙ୍କରେ 3 ଅଛି, 1 ମିଶାଇଦେବା 4। ତାକୁ ଯଦି ଷ୍ଟେପ୍ରେ କରିବ ଆମେ ଏମିତି କରିପାରିବା, ତୀର ଚିହ୍ନ ଦେଇକି 8ର ପରମିତ୍ର 2, ଇଏ ଅଛି 3, 3ରେ 1 ଯୋଗ କରିଦିଅ ଆସିବ 4। ଯଦି ଏମିତି ସଂଖ୍ୟାକୁ ନିଆହେବ ତଳୁ ନେବ ତେବେ 4 ଆଉ 2 ରେଖା ଯେଉଁଟାକି ଏଠି ଆନ୍ସର ପାଇଲେ। ସେମିତି ଆଉ ଗୋଟେ ସଂଖ୍ୟା ନେବା, ଭାବନ୍ତୁ ଅଛି 59। 59 କେମିତି ହେବ ନା 9ର ପରମ ମିତ୍ର ହେଉଛି 1 ରେଖା, ପୂର୍ବ ଅଙ୍କରେ 1 ମିଶିବ, ଅର୍ଥାତ୍ 5ରେ 1 ମିଶିବ। 5ରେ 1 ମିଶିଲେ କେତେ ନା 5 ମିଶିଲେ 6, ତ 6 ଲେଖିପାରିବା ନାହିଁ।
ଏ ଚାରିଟା କେବେ ବି ଲେଖା ହେବ ନାହିଁ, ଏ ଚାରିଟା ବଦଳରେ ଏଇଟା ଲେଖା ହେବ, ମନେ ରଖିବା। ତେଣୁ 5 9ର ପରମିତ୍ର 1, ନିୟମ ଅନୁସାରେ ପୂର୍ବରେ 1 ମିଶିବା, 5ରେ 1 ମିଶିଲେ 6, ସେ 6ର ଆଉଥରେ ପରମିତ୍ର 4 ରଖିଦେବା, ତା ପୂର୍ବ ଅଙ୍କରେ ଆଉଥରେ 1 ମିଶେଇବା, 0ରେ 1 ମିଶିଲେ 1। କ'ଣ କଲି ନା 9ର ପରମିତ୍ର 1 କଲି, ପୂର୍ବ ଅଙ୍କ 5ରେ 1 ମିଶେଇଲି 6, କିନ୍ତୁ 6 ଲେଖିବିନି, ତା ବଦଳରେ 4 ଲେଖିଲି। ଯେହେତୁ 4 ଉପରେ ରେଖା ଅଛି, ତା ପୂର୍ବରେ 1 ମିଶେଇଲି। ଯେଉଁଠି ବି ରେଖା ଥିବ ତା ପୂର୍ବ ଅଙ୍କରେ 1 ମିଶିବ। ଯେଉଁଠି ବି, ଯେଉଁଠି ବି ରେଖା ଥିବ ତା ପୂର୍ବ ଅଙ୍କରେ 1 ମିଶିବ। ଆକୁ ଯଦି ରିଭର୍ସ କରିବା, ମାନେ ଋଣାଙ୍କରୁ ସାଧାରଣ ସଂଖ୍ୟା ଆଣିବା, ତେବେ କ'ଣ ହେବ? 1ର ପରମିତ୍ର 9, ତାପରେ ଏଠି ଅଛି 4, 4 ମିତ୍ର ପରମିତ୍ର 6, କିନ୍ତୁ 6ରୁ 1 ଫେଡ଼ା ହେବ, ଯେହେତୁ ଏଠି ରେଖା ଅଛି 1 ଫେଡ଼ା ହେବ। 4 ପରମିତ୍ର 6, 6ରୁ 1 ଫେଡ଼ିଲେ 5, ତା ପୂର୍ବ ଅଙ୍କରେ 1 ଅଛି, ତା ପୂର୍ବରୁ 1 ଫେଡ଼ା ହେବ, 1ରୁ 1 ଗଲେ 0, 4 9, 1ର 9, ପୂର୍ବ ଅଙ୍କରେ ଅଛି 4, 4 ପରମିତ୍ର 6ରେ 1 ଫେଡ଼ିଲେ 5, ଇଏ 1ରୁ 1 ଫେଡ଼ିଲେ 0। ଏଭଳି ଆମର କ'ଣ ହବ ନା ଋଣାଙ୍କରେ ଆମେ ପ୍ରକାଶ କରିବା। ଚାଲନ୍ତୁ ଆଉ ଟିକେ ବଡ଼ ଅଙ୍କ ନେବା, ତାପରେ ଆମେ ଅଭ୍ୟାସ କାର୍ଯ୍ୟ ଯିବା। ବର୍ତ୍ତମାନ କିଛି ବଡ଼ ସଂଖ୍ୟା ନେଇକି କରିବା। ଭାବନ୍ତୁ 4 ଅଙ୍କ ସଂଖ୍ୟା ନେବା, ଗୋଟେ ହେଲା 2, 4, 6, 5। ତ ଏଇଠି କ'ଣ ଆମେ ଯେତେବେଳେ କରିବା, ପ୍ରଥମେ ଗୋଟିଏ ଗୋଟିଏ ଅଙ୍କକୁ ଭାବିବା। 5ର କୌଣସି କିଛି ହେବନି, 5କୁ 5 ରହିଯିବ। 6ର ପରମିତ୍ର 4 ରହିବ, ଯେହେତୁ ଏଠି ରେଖା ରହିଲ, ପୂର୍ବ ଅଙ୍କରେ 1 ମିଶିବ, 4 1 ମିଶିଲେ 5, 5କୁ 5 ରଖିବା, 5ର କୌଣସି ପରିବର୍ତ୍ତନ କରିବାନି। 2ର ବି କିଛି ପରିବର୍ତ୍ତନ, 2କୁ 2, ସିମ୍ପଲ ଭାବେ ଏତିକି ରହିବ। ଉଲ୍ଟା ଯେତେବେଳେ ଆକୁ ରିଟର୍ନ ଆଣିବା କେମିତି କରିବା ନା 5ର 5କୁ 5, 4 ପରମିତ୍ର 6, ପୂର୍ବ ଅଙ୍କରୁ 1 ଫେଡ଼ିବ, ଯେହେତୁ ଏ ରେଖା ଅଛି ପୂର୍ବରୁ 1 ଫେଡ଼ିବ, 5ରୁ 1 ଫେଡ଼ିଲେ 4, 2କୁ 2 ହେଲା। ଆଉ ଗୋଟିଏ କରିବା ଚାଲନ୍ତୁ। ଦେଖନ୍ତୁ 8ର ପରମିତ୍ର ହେଉଛି 2, 2 ଉପରେ ରେଖା ରଖିବା, ପୂର୍ବ ଅଙ୍କରେ 1 ମିଶେଇବା, 3ରେ 1 ମିଶିଲେ 4 ଆସୁଛି। 4କୁ ଆମେ କ'ଣ କରିବା, 4କୁ 4 ରଖିଦେବା, ଯେହେତୁ 4 କିଛି ପରିବର୍ତ୍ତନ ହେବନି, 4କୁ 4 ରଖିବା। 9ର ପରମିତ୍ର 1 ହେବ, ରେଖା ହେବ, ତା ପୂର୍ବରେ 1 ମିଶିଲେ 4ରେ 1 ମିଶିଲେ 5 ହେଲା। ବୁଝା ପଡ଼ିଲା କେମିତି ହେଲା? 8ର 2, ପୂର୍ବରେ 1 ମିଶିଲେ 3ରେ 1 ମିଶିଲେ 4, 4କୁ 4 ରହିବ, 1 9ର 1, ତା ପୂର୍ବରେ 1 ମିଶିଲେ 4 1 5। ଆମେ ଯେତେବେଳେ ବି ଋଣାଙ୍କରେ ପ୍ରକାଶ କରିବା ତାର ରିଭର୍ସ ମାନେ ପୁଣି ସଂଖ୍ୟାରେ ଆଣିବାର ଆମେ ଅଭ୍ୟାସ କରିବାର ଅଛି। ତ ମୁଁ ସଂଖ୍ୟାରେ ଆଣିବା ପାଇଁ କହିଲି କ'ଣ ନା 2ର ପରମିତ୍ର 8, ପୂର୍ବ ଅଙ୍କରେ 1 ଫେଡ଼ିବ, 3ରୁ 1 ଫେଡ଼ିଲେ 4ରୁ 1 ଫେଡ଼ିଲେ 3, 1ର ପରମିତ୍ର 9, ପୂର୍ବ 1 ଫେଡ଼ିବା, 5ରୁ 1 ଫେଡ଼ିଲେ 4। ଏଭଳି ଆମର ଆସିଲା। ତାକୁ ଯୋଉ ଆମେ କହିପାରିବା ଯେ ସତ୍ୟତା ଆମେ ପରୀକ୍ଷା କରିବା, ମାନେ ଠିକ ଅଛି ନା ନାହିଁ ଆନ୍ସର ପରୀକ୍ଷା କରିବା। ଏବେ ଯୋଉ କହିଲି ମୁଁ ସେଇଟା ସତ୍ୟତା ପରୀକ୍ଷା ହେଲା। କ'ଣ ନା ଥିଲା 5 1 4 ଆଉ 2 ଥିଲା, ଆର ପରମିତ୍ର ଲେଖିଦେଲି 8, ଏଥିରୁ 1 ଫେଡ଼ିଦେଲି ଆସିଲା 3, ଆର ପରମିତ୍ର ଆସିଲା 9, ଏଥିରୁ 1 ଫେଡ଼ିଦେଲି ଆସିଲା 5ରୁ 1 ଫେଡ଼ିଦେଲି 4। ଯଦି ଏମିତି ସଂଖ୍ୟାକୁ ଗଢ଼ି ଲେଖିବା ତେବେ 4 9 3 8 ସଂଖ୍ୟାଟି ପାଇଗଲେ। ଆର ଆଉ ଗୋଟିଏ ପ୍ରଣାଳୀ ବି ଅଛି, ବିୟୋଗ ପ୍ରଣାଳୀ ମଧ୍ୟ ସତ୍ୟତା ପରୀକ୍ଷା କରିପାରିବା ବା ଆନ୍ସରଟା ଠିକ ଅଛି ନା ଜାଣିପାରିବା। କେମିତି ଦେଖନ୍ତୁ, ଏଇଟା ଅଛି 5 1 ରେଖା 4 2 ରେଖା, ଯେଉଁଟାକି ଆମର ଯେଉଁ ବହିର ଅଭ୍ୟାସ ଅଛି ସେ ଅଭ୍ୟାସର ଯେଉଁ 2 ନମ୍ବର ଅଛି ଋଣାଙ୍କକୁ ସାଧାରଣ ସଂଖ୍ୟାରେ ପ୍ରକାଶ କର। ଯେଉଁ 2 ନମ୍ବର ଅଛି, ଇଏ ଋଣାଙ୍କକୁ ସାଧାରଣ ସଂଖ୍ୟାରେ ପ୍ରକାଶ କର। ଇଏ 2 ନମ୍ବର। ଏଇଭଳିଆ ଆମର ସତ୍ୟତା ପରୀକ୍ଷା ଏମିତି ଆମେ ଏଇ ସତ୍ୟତା ପରୀକ୍ଷାରେ ଆମେ ଏଇଭଳିଆ ଆମେ କରିବାକୁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ଆଉ ଗୋଟେ ପ୍ରଣାଳୀ। ଇଏ ଗୋଟେ ପ୍ରଣାଳୀ କହିଲି, ଆଉ ଗୋଟେ ପ୍ରଣାଳୀ ମଧ୍ୟ ଆମେ ସତ୍ୟତା ପରୀକ୍ଷା କରିପାରିବା ବା ଠିକ ଉତ୍ତର ନେଇ ଜାଣିପାରିବା। କେମିତି? ଆମେ ଯେଉଁ ଏଇ ଯେଉଁ ଚାରିଟା ସଂଖ୍ୟା ଭିତରୁ ଯାହାର ରେଖା ନାହିଁ ତାକୁ ଲେଖିବା, ଯାହାର ରେଖା ଅଛି ତା ଜାଗାରେ ଶୂନ ଦେବା। ଆପରେ ରେଖା ନାହିଁ ଲେଖିଲି, ଆ ଜାଗାରେ ଶୂନ ଦେଲି, ଏ ଜାଗାରେ ଶୂନ। ରେଖା ନାହିଁ ଲେଖିଲି, ଆ ଜାଗାରେ ଶୂନ, 5 ଆ ଜାଗାରେ ଶୂନ, 4 ଆ ଜାଗାରେ। ତାର ଓଲଟା କରିବା। ଏ ଲେଖିବା ଶୂନ, ଏ ଲେଖିବା 1, ଏ ଲେଖିବା ଶୂନ, ଏ ଲେଖିବା 2। ହେଲା 2। ତାକୁ ଆମେ ବିୟୋଗ କରିବା। 0 2 ଗଲେ 8, ଇଏ ହେଲା 3, ଇଏ ଆସିଲା 10ରୁ 1 ଗଲେ 9, ଇଏ 4 ହେଲା। ଉତ୍ତର ପାଇଗଲେ ଆମେ। କେମିତି ହେଲା ମୁଁ ଆଉଥରେ କହିଦେଉଛି। ଏ ଯେଉଁ ରେଖା ନାହିଁ ତାକୁ ଯେମିତି ସେମିତି ଲେଖିଲେ 5, ରେଖା ଅଛି ତା ଜାଗାରେ 0, 5 0 4 0, ଓଲଟା 0, ଏ ଯେଉଁ ରେଖା ଯାକୁ ତଳେ ଆ ଜାଗାରେ 0। ବୁଝା ପଡ଼ିଲା? ତାପରେ ବିୟୋଗ କଲେ। ଯଦି ମୁଁ ବୁଝା ନ ପଡ଼େ, ଆମେ ପରବର୍ତ୍ତୀ ଆମେ କିଛି ଏ ଯେଉଁ ଅଭ୍ୟାସରୁ ଗଣିତ କରିବା, ତାକୁ ଆମେ ବୁଝା ପଡ଼ିଯିବ। ଚାଲନ୍ତୁ, ଆମେ ବର୍ତ୍ତମାନ ଯେଉଁ ଋଣାଙ୍କର ପ୍ରକାଶର ମୁଁ ଅଳ୍ପ ଧାରଣା ଦେଲି, ଆମେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟକୁ ଯିବା। ପୂର୍ବ ପାଠ ଆଲୋଚନା। ପୂର୍ବ ପାଠ ଆଲୋଚନା ପଞ୍ଚମ ଶ୍ରେଣୀର 1 ନମ୍ବର ଅଛି ଋଣାଙ୍କରେ ପ୍ରକାଶ। ଋଣାଙ୍କରେ ପ୍ରକାଶ। ଆଚ୍ଛା, ବର୍ତ୍ତମାନ ସଂଖ୍ୟା ଦେଇଛି 3 8 9 1 2। ଆକୁ ଆମେ ଋଣାଙ୍କରେ ପ୍ରକାଶ କରିବା। ଚାଲନ୍ତୁ କେମିତି କରିବା। ତ ଆମେ 2କୁ 2 ରଖିଦେବା, 2କୁ 2 ରଖିଦେବା, କିଛି ଚେଞ୍ଜ ହେବନି। 1କୁ 1 ରଖିଦେବା, କିଛି ଚେଞ୍ଜ ହେବନି। 9ର ପରମିତ୍ର 1 ଲେଖିବା, 9ର ପରମିତ୍ର 1। ପୂର୍ବ ଅଙ୍କରେ 1 ମିଶେଇବା, ଯେତେବେଳେ ଆକୁ କହୁଛେ 1 ମିଶେଇବା। 9ର ପରମିତ୍ର 1, ପୂର୍ବ ଅଙ୍କରେ 1 8, ପୂର୍ବ ଅଙ୍କରେ 1 ମିଶିଲେ 8ର 1 ମିଶିଲେ 9, 9 ତ ରହିବନି, 9ର ଆଉ ଥରେ ପରମିତ୍ର ରହିବ କେତେ? 1। ତା ପୂର୍ବ ଅଙ୍କରେ ଆଉ ଥରେ 1 ମିଶିବ, 3ରେ 1 ମିଶିଲେ 4, 4କୁ 4 ରହିଲା। 2 1, 9ର ପରମିତ୍ର 1, ପୂର୍ବ ଅଙ୍କରେ 1 ମିଶିଲେ 8 1 9, 9 ନ ଲେଖି 9ର ପରମିତ୍ର 1, ପୂର୍ବ ଅଙ୍କରେ 1 ମିଶିଲେ। ଇଏ ହେଉଛି ତାର ଉତ୍ତର। ଆକୁ ଆମେ ସତ୍ୟତା ପରୀକ୍ଷା କରିପାରିବା। କେମିତି ନା 12କୁ 12 ରହିଲା, 1ର ପରମିତ୍ର 9, ତାପରେ ଏଇଠୁ ଫେଡ଼ିବା, କିନ୍ତୁ ଯେହେତୁ ରେଖା ଅଛି ପରମିତ୍ର ଆଣିକି ଫେଡ଼ିବା। 1 ପରମିତ୍ର 9, 9ର ପରମିତ୍ର ହେଲା, ସରି, 1ର ପରମିତ୍ର ହେଲା 9, 9ରୁ 1 ଗଲେ 8, ଇଏ ପୁଣି 1 ଯିବ, 4 1 ଗଲେ 3। ନାଇଁ, ଆମ ଏଇ ଯେଉଁ ପଦ୍ଧତି କହିଛି ବିୟୋଗ ପଦ୍ଧତିରେ ଆଣିପାରିବା। କେମିତି ଦେଖନ୍ତୁ, 4 ତା ତଳେ ହିଁ ଲେଖିଦେବା, 4 0 0 1 2, ଆ ଜାଗାରେ 0 ପକେଇଦେଲି, ବିୟୋଗ 0 1 1 0 0, ବିୟୋଗ କରିଦେଲି, 2 1 9, ଇଏ ହେଲା 8 3। ଆନ୍ସର ପାଇଗଲେ। ସତ୍ୟତା ପରୀକ୍ଷା କଲେ, ସତ୍ୟତା ପରୀକ୍ଷା କଲେ ଆମେ ଭୁଲ ଠିକ ଜାଣିପାରିବା। ବୁଝା ପଡ଼ିଲା? ତା ପରବର୍ତ୍ତୀ ଦେଇଛି 5 7 4 ଆଉ 0। ଏଇଠି ଆମେ କ'ଣ ହବ ଦେଖନ୍ତୁ, ଯେଉଁ 0 ଅଛି ଆମେ ଏଇଟା ଡାଇରେକ୍ଟ କରିପାରିବା, ତୀର ଚିହ୍ନ ମାଧ୍ୟମରେ କରିପାରିବା, ଦୁଇଟା ଯାକ କରିପାରିବା। ମୁଁ ଏଇଠି ତୀର ଚିହ୍ନ ମାଧ୍ୟମରେ କରିଦେଉଛି, ଆମକୁ ଆଉ ଟିକେ ସହଜ ଲାଗିପାରିବ। 0ର ପରମିତ୍ର ଆମେ ଲେଖିଦେବା 0, କିଛି ଚେଞ୍ଜ ହେବନି।
4 ବି କିଛି ଚେଞ୍ଜ ହେବନି। 7 ଚେଞ୍ଜ ହେବ, 3, 7ର 3। 5ରେ 1 ମିଶିବ, ଯେହେତୁ ରେଖା ଅଛି 1 ମିଶିବ, ଆସିଲା 6। 6 ତ ହେବନି, ତାକୁ ଲେଖା ହେବ 4। ଯେହେତୁ ଏଠି ରେଖା ରହିଲା, ତା ପୂର୍ବ ଅଙ୍କରେ 0 ଲେଖିକି ପୁଣି 1 ମିଶିବ, 0ରେ 1 ମିଶିଲେ ଆସିଲା 1। ତ ଆମେ ଯଦି ଏମିତି ସଂଖ୍ୟାକୁ ନେବା, ଲେଖିବା 1, ଏମିତି ତଳ ଆଡ଼ୁ ନେବା, 1, 4 ରେଖା, 3 ରେଖା, 4, 0 ହେଲା। କ'ଣ କଲି? 4 0ରେ 0, 4କୁ 4, 7 ପରମିତ୍ର 3, ପୂର୍ବ ଅଙ୍କରେ 1 ମିଶିଲା, 5 1 6, 6ର ପରମିତ୍ର 4, 0 1 1। ଆର ଉତ୍ତର ଏତିକି। ମୁଁ ତୀର ଚିହ୍ନ ମାଧ୍ୟମରେ କରିବା କିମ୍ବା ଡାଇରେକ୍ଟ କରିବା, ଯେଉଁଟା ଇଚ୍ଛା କରିବା। ସତ୍ୟତା ପରୀକ୍ଷା ଆମେ କରିପାରିବା, ଆ ତଳେ ହିଁ କରିଦେବା। ଦେଖନ୍ତୁ, 1କୁ 1 ରଖ, ଆ ଜାଗାରେ 0, ରେଖା ଜାଗାରେ 0, ଆଉ ବଳକା ଯେମିତି ସେମିତି, ତାର ଉଲ୍ଟା, ଆ ଜାଗାରେ 0, 4, 3, 0, 0, ଆକୁ ବିୟୋଗ କରିଦିଅ, 0, 4, ଇଏ 7, ଇଏ 5, ଇଏ 0 ହେଲା। ଉତ୍ତର ପାଇଗଲେ। ସତ୍ୟତା ପରୀକ୍ଷା କଲେ ଆମ ନିର୍ଭୁଲ ଉତ୍ତର ଆମେ ପାଇଯିବା। ପରବର୍ତ୍ତୀ ଆମେ ସଂଖ୍ୟା ଦେଇଛି 8, 4, 6 ଆଉ 7। ଚାଲନ୍ତୁ ଆରମ୍ଭ କରିବା। ଟିକେ ୟାକୁ ଟିକେ ଛାଡ଼ିକି ଏପଟକୁ କରିବା, କାହିଁକି ଇଏ ଏପଟୁ ଲମ୍ବୁଛି ନା। ତ 7ର ପରମିତ୍ର ହେଇଗଲା 3, ତାପରେ ରେଖା, ପୂର୍ବ ଅଙ୍କରେ 1 ମିଶେଇବ, 6ରେ 1 ମିଶିଲେ 7, 7 ତ ଲେଖା ହେବନି, ଆଉ ଥରେ ପରମିତ୍ର 3 ଲେଖିବ, ତା ପୂର୍ବ ଅଙ୍କରେ 1 ମିଶିବ, 4 1 5, 5କୁ 5 ଲେଖିବ, କିଛି ପରିବର୍ତ୍ତନ ନାହିଁ। 8ର ପରମିତ୍ର 2, ତା ପୂର୍ବ ଅଙ୍କ ଯେହେତୁ ଆର ପରମିତ୍ର ହେଲା, ତା ପୂର୍ବ ଅଙ୍କରେ କିଛି ନାହିଁ କହି 0 ଅଛି, 0ରେ 1 ମିଶିଲା 1 ହେଲା। 7ର 3, ପୂର୍ବ ଅଙ୍କ 6 1, 7ର 3, ତା ପୂର୍ବରେ 1 ମିଶିବ, 4 1 5, ତାପରେ 5ର 5 ରହିବ, 8 ପରମିତ୍ର 2, ତା ପୂର୍ବ ଅଙ୍କରେ 1। ଆକୁ ସତ୍ୟତା ପରୀକ୍ଷା କଲେ କ'ଣ ହେବ? 1, ଆ ଜାଗାରେ 0, ଆ ଜାଗାରେ 5, ଆ ଜାଗାରେ 0 0, ତା ଉଲ୍ଟା କରିଦେବା, 0 2 0 3 3 ହେଲା, 7 6 4 8 0 ହେଇଗଲା, ଉତ୍ତର ପାଇଗଲେ। ପାଠରେ ମଧ୍ୟ ଆମେ ପରମିତ୍ର ଉଲ୍ଟା କ୍ରମ କରିପାରିବା। 7ର ପରମିତ୍ର 3ର ପରମିତ୍ର 7, ପୂର୍ବ ଅଙ୍କରେ 1 ଫେଡ଼ିବ, 3ର ପରମିତ୍ର 7, 7ରୁ 1 ଫେଡ଼ିଲେ 6, 5ରୁ 1, ତା ପୂର୍ବ ଅଙ୍କରୁ 1 ଫେଡ଼ିବ, 5ରୁ 1 ଫେଡ଼ିଲେ 4, 2ର ପରମିତ୍ର 8, ପୂର୍ବ ଅଙ୍କରେ 1 ଫେଡ଼ିବ 0। କିମ୍ବା ବିୟୋଗ ପଦ୍ଧତିରେ ଆମେ ସତ୍ୟତା ପରୀକ୍ଷା କରିପାରିବା। ତାପରେ ଟିକେ ସ୍ପିଡ୍ କରିବା। 3, 2, 9 ଆଉ 7 ଆକୁ କରିଦେବା। 7ର ପରମିତ୍ର 3, ତା ପୂର୍ବରେ 1 ମିଶିବା, 9ରେ 1 ମିଶିଲେ 10। ଏଇଠି ଟିକେ ଧ୍ୟାନ ଦେବା, ଯେତେବେଳେ 10 ଆସିବ ସେତେବେଳେ କ'ଣ କରିବା? 9 1 10 ଯେତେବେଳେ ଆସିଲ, ଏଇଠି 0 ରଖିକି ତା ପୂର୍ବ ଅଙ୍କରେ 1 ମିଶିବ, ଅର୍ଥାତ୍ 2ରେ 1 ମିଶିବ, ଏଠି ଆସିବ 3। କିନ୍ତୁ ଏଠି ରେଖା ରହିବନି, ପୂର୍ବ ଅଙ୍କରେ 1 ମିଶିବ ରଖା, ଅର୍ଥାତ୍ ଅନ୍ୟ ଅର୍ଥରେ କହିଲେ 7 ପରମିତ୍ର 3, ତା ପୂର୍ବ ଅଙ୍କ ହେଉଛି ଭାବନ୍ତୁ ଏଇଟା 29, 29ରେ 1 ମିଶି 30 ହେଲା। ତା ପୂର୍ବ ଅଙ୍କରେ ଆଉ କିଛି କରିବାର ନାହିଁ, 3କୁ 3 ରହିଲା। ଯେତେବେଳେ ବି ପରମ ମିତ୍ର ବାହାର କରିବା, ଋଣାଙ୍କ ବାହାର କରିବା, ସେତେବେଳେ ହିଁ ତାର ପୂର୍ବ ଅଙ୍କରେ 1 ମିଶୁଥିବ। 7ର 3, ପୂର୍ବ ଅଙ୍କ 9 1 10, 0 1, 2 1 3, 3କୁ 3। ଯଦି ଏଇଠି 5 ଥାନ୍ତା, 5 1 6 ହେଇଥାନ୍ତା, ତେବେ ଆଉ ଥରେ 4 ପରମିତ୍ର ଲେଖି କରିଥାନ୍ତେ। ସତ୍ୟ ପରୀକ୍ଷା ହେଇଯିବ। 3ର ପରମିତ୍ର 7, ପୂର୍ବ ଅଙ୍କ 0 ଅଛି, ତା ପୂର୍ବରୁ ଆମେ 29 1 10 ଆଣିପାରିବା। ଏଇଟା 1 10 10, 10ରୁ 1 9, 2କୁ 2, ଏମିତି ଫେରିପାରିବା ବା ଫେଡ଼ାଣ ପଦ୍ଧତିରେ କରିପାରିବା। ତାପରେ ଆସିଲା 8 3 7 9 6, 6ର ପରମିତ୍ର 4, ପୂର୍ବ ଅଙ୍କ 9 1 10, ସେଇ କାମ ଆସିଲା। ଯେତେବେଳେ 10 ଆସିବ, ଏ ଦୁଇଟା ଅଙ୍କରେ ମିଶାଇ ଦେଉଥିବ 1। 6ର ପରମିତ୍ର 4, 79ରେ 1 ମିଶିଲେ 80, ସେମିତି ଭାବ। ବା 9ର ପରମିତ୍ର 9, 9ରେ 1 ମିଶିଲେ 10, 10ର ଏଇଠି 0 ରଖିକି ଏଇଠି 1 ଆଣିବା। ଏଇଠି ହେଲେ ସେମିତି ଭାବନ୍ତୁ, 9ର 9 1 10, 0 ରଖି ଏଇଠି 1 ଅଣା ହେଲା, ତ ଏଇଠି 7 1 8 ହେଇଗଲା। 8 ତ ଲେଖିବାନି, 8ର ଆଉ ଥରେ ପରମିତ୍ର 2 ଲେଖିବା।
ତା ପୂର୍ବ ଅଙ୍କରେ 1 ମିଶିବା, 3ରେ 1 ମିଶିଲେ 4, ଯେତେବେଳେ ଋଣାଙ୍କ ଅଛି ତାପରେ 4। ତାପରେ 8ର ପରମିତ୍ର ହେଉଛି 2, ତା ପୂର୍ବରେ 1। ଏଠି ଲମ୍ବା ହେଲା କ'ଣ? 6ର ପରମିତ୍ର 4, 9ରେ 1, ଯେହେତୁ ଏଇଟା 4 ଋଣାଙ୍କ ବାହାରିଛି, 1 ମିଶିବ, 9 1 10, 10ର 0 ରଖି 1 ମିଶିବା, 7 1 8, 8 ଲେଖିବାନି, ପରମିତ୍ର 2, ପୁଣି 1 ମିଶିବ, 3 1 4, ଏ 8ର ପରମିତ୍ର 2, ତା ପୂର୍ବରେ କିଛି ନାହିଁ ମାନେ 0 ଅଛି, 0ରେ 1 ମିଶିଲେ 1। ଚାଲନ୍ତୁ ଆକୁ ସତ୍ୟତା ପରୀକ୍ଷା କରିବା। 1 0 4 0 0 0, ତା ତଳେ ରହିବ 2 0 2 0 4, ଆକୁ ବିୟୋଗ କରିଦିଅ, 6 9 ଇଏ 7 3 8 0, ଉତ୍ତର ପାଇଗଲେ। ଇଏ ଗଲେ ଆମର ଋଣାଙ୍କରେ ପ୍ରକାଶ କରିବାର ଆମେ ଶିଖିଲେ ପଦ୍ଧତି। ତାପରେ ସାଧାରଣ ସଂଖ୍ୟାରେ ପ୍ରକାଶ କରିବା ଖ। ସାଧାରଣ ସଂଖ୍ୟା ପ୍ରକାଶ କରିବା ସହଜ। ସାଧାରଣ ସଂଖ୍ୟା ପ୍ରକାଶ କରିବା ସହଜ, କାରଣ ଆମେ ପୂର୍ବରୁ ଯେଉଁ ସତ୍ୟତା ପରୀକ୍ଷା କଲେ ସିଏ ହେଉଛି ସାଧାରଣ ସଂଖ୍ୟା। ଏ ଯେଉଁ ସତ୍ୟତା ପରୀକ୍ଷା କଲେ ଇଏ ହେଉଛି ସାଧାରଣ ସଂଖ୍ୟା, ସହଜ, ଆମେ ଜଲ୍ଦି କରିବା। ପ୍ରଥମେ ସଂଖ୍ୟା ଲେଖିଦେବା 2 1, ଆପରେ ରେଖା ଅଛି, ତିନିଟା ଯାଏ ରେଖା ଅଛି, ତ ଆମେ ତା ତଳେ ହିଁ ଆମେ ବିୟୋଗ କରିଦେବା। 2କୁ 2, ଏ ତିନିଟା ଜାଗାରେ 0 ରଖିଦିଅ, ତା ତଳେ 3 2 1 ରଖିଦିଅ, ବିୟୋଗ କରିଦିଅ। ଇଏ ଆସିଲା 9, ଇଏ 9 2 ଗଲେ 7, ଇଏ 9 3 ଗଲେ 6, 1, 1679। କ'ଣ ହେଲା ବୁଝା ପଡ଼ିଗଲା ନାକୁ? 2 ଯେମିତି ଏ ପଦ୍ଧତି ଆମେ କଲେ ସେଇ ପଦ୍ଧତିରେ ମୁଁ ୟାକୁ କଲି ସାଧାରଣ ସଂଖ୍ୟାରେ ଆମର ତ ଏତିକି ହେଉଛି ଉତ୍ତର। ଆମେ ପାଟିରେ ବି କରିପାରିବା। ପାଟିରେ କଲେ କେମିତି ନା, 1ର ପରମିତ୍ର ହେଉଛି 9, ପୂର୍ବ ଅଙ୍କରେ ରେଖା ଅଛି, ତାର ପରମିତ୍ର କାଢ଼ିକି 1 ଫେଡ଼ିବା, 2ର ପରମିତ୍ର 8, 8ର 1 7, ପୂର୍ବ ଅଙ୍କରୁ 1 ଫେଡ଼ିବା କିନ୍ତୁ ରେଖା ଅଛି, 3ର ପରମିତ୍ର 7ରୁ 1 ଗଲେ 6, 2ରୁ 1 ଫେଡ଼ିଲେ 1। ଆକୁ କିନ୍ତୁ ହେବ ଅଭ୍ୟାସ କଲେ ହେଇଯିବ, ନାଇଁ ବୋଲେ ଫେରାଣ ପଦ୍ଧତିରେ ଆମକୁ ସହଜ ହେବ। ଆଉ ଗୋଟେ ସଂଖ୍ୟା ଯିବା 4 1 4 3, ସେଇଭଳିଆ ତିନିଟା ସଂଖ୍ୟା ରେଖା ଅଛି, ଆମେ ସହଜ କରିପାରିବା। 4 ରଖିଦେବା, ଏଠି ତିନିଟା ଜାଗାରେ 0 କରିଦିଅ, ରେଖା ଜାଗାରେ 0 ଉଲ୍ଟା କରିଦିଅ, ଏଠି 0 ଲେଖିକି 143 ଫେରିଦେବା, ସହଜ ହେଇଯିବ। 7 ଇଏ 5, ଇଏ 9ରୁ 1 ଗଲେ 8, ଇଏ 3, ଏତିକି ହେଉଛି ଉତ୍ତର। ପରବର୍ତ୍ତୀ ସଂଖ୍ୟା ଯିବା ସେମିତିକା 4 3 2 2, ଆକୁ ଆମେ ନିଜେ ଅଭ୍ୟାସ କରିବା। 4 0 0ରୁ 0 322 ଫେରିବା। ତା ପରବର୍ତ୍ତୀ ଅଙ୍କ ବି 4 2 1 5, ଆକୁ ମଧ୍ୟ ସେଇଭଳିଆ ପଦ୍ଧତିରେ, ଆକୁ ଯେମିତି କଲେ ଆକୁ ସେଇଭଳିଆ ପଦ୍ଧତିରେ କରିବା। ଶେଷରେ ଆଉ ଗୋଟେ ସଂଖ୍ୟା ଦେଲା 1 3 2 4 1, ଆକୁ ଆମେ ଋଣାଙ୍କରେ ପ୍ରକାଶ କରିବା। ଏଇଠି ଧ୍ୟାନ ଦେବା, ଟିକେ କିଛି କଷ୍ଟ ନାହିଁ, ଆ ଭଳିଆ କରିଦେବା। ପ୍ରଥମେ ରେଖା ନାହିଁ ତାକୁ ଯେମିତି ଲେଖିବା, ରେଖା ଜାଗାରେ 0 ପକେଇବା। ରେଖା ନାହିଁ ଯେମିତି ଲେଖିବେ, ରେଖା ଜାଗାରେ 0, ରେଖା ନାହିଁ ରେଖା ଥିବାରେ 0। ଏଠି ଲେଖା ହେଲା କ'ଣ? ରେଖା ଥିବା ସ୍ଥାନରେ 0 ପକା ହେଲା, ଫାର୍ଷ୍ଟରେ 0। ଏବେ ତା ତଳେ କ'ଣ କଲେ? ଓଲଟା 0 3 2, ଏପଟେ 0 1। ଏଇଠି କ'ଣ କରାହେଲା ନା ରେଖା ନଥିବା ଜାଗାରେ 0 ପକାହେଲା, ଓଲଟା। ତାପରେ ଫେଡ଼ାଣ କରାଯିବ। ଇଏ ହଁ 10ରୁ 1 ଗଲେ 9, ଏଠି 3, ଏଠି ହେଲା 10ରୁ 2 ଗଲେ 8, ଇଏ 6 0। ଏତିକି ଉତ୍ତର ଆମର ପାଇଗଲା। ତ ଆମେ ଯେଉଁ 1 ନମ୍ବର ଅଛି ଋଣାଙ୍କରେ ପ୍ରକାଶ କର, ଋଣାଙ୍କକୁ ସାଧାରଣ ସଂଖ୍ୟାରେ ପ୍ରକାଶ କର, ଏ ଦୁଇଟା ନମ୍ବର ଆମେ ଆଜି ସମାଧାନ କଲେ। ପରବର୍ତ୍ତୀ ଯେଉଁ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ଗଣନ ଅଛି, ଆମେ ପରବର୍ତ୍ତୀ ଭିଡ଼ିଓ ଆର ପାର୍ଟ 2ରେ ଆମେ 2 ନମ୍ବର ସମାଧାନ କରିବା। ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।